ମାଆଙ୍କର ଶରୀର ସିନା ନାହିଁ, ମାଆଙ୍କର ଆତ୍ମା, ମାଆଙ୍କର ସବୁ ସଦିଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମଞ୍ଚରେ ମୋ ବାପା ଆସିକି ମୋତେ ଆଶୀର୍ବାଦ ଦେଲେ, ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ମା ଛିଡ଼ା ହେଇଛନ୍ତି। ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ହୁଅନ୍ତୁ କିମ୍ବା ପଦ୍ମଶ୍ରୀ କୁମକୁମ ମହାନ୍ତି ହୁଅନ୍ତୁ କିମ୍ବା ଯେତିକି ଜଣଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍।
ଆଜି ମାଆଙ୍କ କଥା କେତେ ମନେ ପଡୁଛି?
ବହୁତ ମନେ ପଡ଼ୁଛି। ସେ ତ ସବୁବେଳେ ମନେ ରହିବେ, କାରଣ ଏ ମଞ୍ଚ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଭିଡ଼ିଓଟା ପ୍ଲେ ହେଉଥିଲା ଗତ ବର୍ଷ, ସେ ମୋ ପାଖରେ ଥିଲେ, ମୋତେ କୁଣ୍ଢେଇ ଧରିଥିଲେ, କାନ୍ଦିଥିଲେ ଏବଂ କିଛି ବୁଝିପାରୁନଥିଲେ। କିନ୍ତୁ ମୋତେ ଲାଗୁଛି ଆଜି ସେ ବୁଝୁଥିବେ ଯେ ମୋ ପୁଅ କାନ୍ଧରେ ବହୁତ ବଳ ଅଛି ଏବଂ ବହୁତ ଧୈର୍ଯ୍ୟ ଅଛି।
ଯଦିଓ ସମସ୍ତେ ମୋତେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ସମୱାଟ୍ କିଛି ଜଣ ମୋତେ ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ରୁଟ୍ସ ଆରମ୍ଭ ହେଇଛି ଓଡ଼ିଶୀରୁ। ଓଡ଼ିଶୀ ପାଇଁ ହିଁ ମୁଁ ଆଜି ପରିଚୟ ପାଇଛି କହିଲେ ଭୁଲ ହେବ ନାହିଁ। I am so grateful to Shashwat sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି। ପ୍ରାକ୍ଟିସ୍ ଯଦିଓ ବହୁତ ଗ୍ୟାପ୍ ହେଇଯାଇଥିଲା, ବଟ୍ ତାଙ୍କର ସେ ଯେଉଁ କନଫିଡେନ୍ସ ସେ ମୋ ଭିତରେ ଆଣିଥିଲେ କି ନାଇଁ, ଯିଏ ଥରେ ଓଡ଼ିଶୀ ଶିଖିଛି ସେ ଜୀବନ ସାରା କଣ୍ଟିନ୍ୟୁ କରିବା କଥା।
ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକିନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି।
ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ୍, ମାନେ ଆଉଟଷ୍ଟାଣ୍ଡିଂ, ଯେଉଁ କହନ୍ତି ଗ୍ଲୋବାଲ୍ ଆଇକନ୍କୁ ଯଦି ଗ୍ଲୋବାଲ୍ ଷ୍ଟେଜ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟଟା ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି।
ଆଜି ଯେଉଁ 16th Edison ଆର ହେଇଛି, ସେଇଟା ଏଇପରି ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଆରମ୍ଭ ହେଇଛି। ଏମିତି ଆଗକୁ ଗଡ଼ି ଚାଲୁ ଏବଂ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ସେଇଟାକୁ ଧରି ରଖିବା।
ନମସ୍କାର। ଆଜିର ପ୍ରୋଗ୍ରାମ 16ତମ ଏକଲବ୍ୟ ଡାନ୍ସ ଫେଷ୍ଟିଭାଲ ଆଣ୍ଡ ଲାଷ୍ଟ 15 ବର୍ଷ ହେଲାଣି ମୋ ମା ମୋ ସାଙ୍ଗରେ ଥିଲେ, ବଟ୍ ଏଇ ବର୍ଷ ମା ହୃଦୟରେ ନାହାନ୍ତି କି ପ୍ରେଜେନ୍ସ ମୁଁ ଫିଲ୍ କରିପାରୁନି। ଏମିତି କହିଲେ ଭୁଲ ହେଇଯିବ, କାରଣ ମାଆଙ୍କର ଶରୀର ସିନା ନାହିଁ, ମାଆଙ୍କର ଆତ୍ମା, ମାଆଙ୍କର ସବୁ ସଦିଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମଞ୍ଚରେ ମୋ ବାପା ଆସିକି ମୋତେ ଆଶୀର୍ବାଦ ଦେଲେ, ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ମା ଛିଡ଼ା ହେଇଛନ୍ତି। କାରଣ ମାଆଙ୍କୁ ହରେଇବା ଯେତିକି କଷ୍ଟକର, ସେ ଦାୟିତ୍ୱକୁ ଆଗକୁ ନେବା ସେତିକି ମୋ ପାଇଁ ସହଜ ବୋଲି ମୁଁ ଭାବେ। ଏକଲବ୍ୟ ଆଜ୍ଞା ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ମୋର ପରମ୍ପରା, ଯେଉଁଟାକି ଲାଷ୍ଟ 16 ବର୍ଷ ହେଲାଣି ମୁଁ ଗୁରୁ ଶିଷ୍ୟ ପରମ୍ପରାକୁ ଆଗରେ ରଖିକି ସେଲିବ୍ରେଟ୍ କରୁଛି। ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ହୁଅନ୍ତୁ କିମ୍ବା ପଦ୍ମଶ୍ରୀ କୁମକୁମ ମହାନ୍ତି ହୁଅନ୍ତୁ କିମ୍ବା ଯେତିକି ଜଣଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍। କେବଳ ସେମାନେ ନୁହନ୍ତି, ଓଡ଼ିଶୀର ଏବଂ ଭାରତର କ୍ଲାସିକାଲ ଡାନ୍ସର ଧରୋହରକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେଇ କଳାକାରମାନଙ୍କୁ ଏକଲବ୍ୟ ମଞ୍ଚରେ ଆମେ ସୁଯୋଗ ଦେଇଥାଉ। ଆଜି ଏମିତି ସସ୍ମିତା ମିଶ୍ର ଏକଲବ୍ୟ ସମ୍ମାନରେ ସମ୍ମାନିତ ହେଲେ ଏବଂ ଅଭିନେତ୍ରୀ ଭୂମିକା ଦାଶ ଆଜି ମଧ୍ୟ ସମ୍ମାନିତ ହେଲେ। ସାୟମିତା ଦାସ ଗୁପ୍ତା ଆସିଛନ୍ତି କଲିକତାରୁ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନ, ଯିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ଅଛନ୍ତି, ତାଙ୍କର ମଧ୍ୟ ନୃତ୍ୟର ପରିବେଷଣ ଅଛି। ଜୟଶ୍ରୀ ଧଳଙ୍କର କଣ୍ଠରେ ଆମ ମଞ୍ଚର ଆରମ୍ଭ ହେଲା ଏବଂ ତା ସାଙ୍ଗରେ ଋତୁ ସମ୍ଭାର ନାଁରେ ଛଅଟା ଋତୁ, ଯେଉଁଟାକି ଗୋଟେ ଆପଣ ଦେଖନ୍ତୁ ବର୍ତ୍ତମାନ ସିଜନ୍ସକୁ ନେଇକି ବହୁତ ପ୍ରକାରର କଷ୍ଟ ଦେଖିବାକୁ ମିଳୁଛି। ପରିବେଶରେ ବହୁତ ପ୍ରକାରର ବନ୍ୟା, ବାତ୍ୟା ସବୁତକ ଆସୁଛି because of ଆମର ପରିବେଶ ଠିକ୍ ନାହିଁ। ତ ସେଥିପାଇଁ ସିଜନ୍କୁ ସେଲିବ୍ରେଟ୍ କରିବା ପାଇଁ, ପରିବେଶକୁ ଠିକ୍ କରିବା ପାଇଁ ଆଜି ମୁଁ ସିକ୍ସ ସିଜନ୍ ପରିବେଷଣ କରିଛି ଏବଂ ଯାହାର ପ୍ରଥମ ଗୁରୁ ଦାୟିତ୍ୱ ମୁଁ କହିବି ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ମୁଁ ଦେବି ଏବଂ ତାଙ୍କର ଚେଷ୍ଟା ଏବଂ ଡକ୍ଟର ଜୟଶ୍ରୀ ଧଳଙ୍କର ମ୍ୟୁଜିକ୍, ତାଙ୍କର କଣ୍ଠ ଏବଂ ମୋର ନୃତ୍ୟ ସଂଯୋଜନାରେ ଆଜି ଜୀବନ୍ତ ହେଇ ଉଠିଛି ଏହି ମଞ୍ଚ। ମୁଁ ଧନ୍ୟବାଦ ଦେବି କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ରହିଛି। ପରିଚୟ ଫାଉଣ୍ଡେସନ, ରୋଜାଲିନ ପାର୍ଷଣୀ ମିଶ୍ର ଏବଂ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ କଳାକୁ ବୁଝିଛନ୍ତି, କଳାକୁ ଅନୁସରଣ କରିଛନ୍ତି। ଏବଂ ମାଇନେଷ୍ଟ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଏହି ମଞ୍ଚକୁ ତିଆରି କରିଛି, ସୂର୍ଯ୍ୟକାନ୍ତ ଏବଂ ଆଦର୍ଶକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି।
ନୃତ୍ୟ କରୁଥିବା ସମୟରେ ଆପଣ ଆଖି ଛଳ ଛଳ ହେଇଗଲା। ସେ ଛଳ ଛଳ ଆଖି କାହାକୁ?
ନିଶ୍ଚିନ୍ତ ଭାବରେ ନୃତ୍ୟ କଲାବେଳକୁ ଦେଖନ୍ତୁ, ସବୁ ସିଜନ୍ର ଗୋଟେ ଗୋଟେ ସ୍ପେଶାଲିଟି ଥାଏ। ଯେତେବେଳେ ହେମନ୍ତରେ ଆପଣ ଅନୁଭବ କରିବେ କିଛି ଅଲଗା, ବସନ୍ତରେ ଆପଣ କିଛି ଅନୁଭବ ଅଲଗା କରିପାରିବେ, ଗ୍ରୀଷ୍ମରେ କିଛି ଅନୁଭବ ଅଲଗା କରିପାରିବେ। ଯେତେବେଳେ ଗ୍ରୀଷ୍ମର ନିଦାଘ ଗ୍ରୀଷ୍ମ ହେଉଛି, ଆପଣ କଷ୍ଟ ପାଇବେ। ଯେତେବେଳେ ଶୀତ ହେଉଛି, ଘୋଡ଼ି ହେଇକି ରହିଯିବେ। ବସନ୍ତରେ ସେଲିବ୍ରେସନ୍ କରିବେ। ସବୁ ସିଜନ୍ର ସ୍ପେଶାଲିଟି ରହିଛି ଏବଂ ଭାରତ ବର୍ଷରେ ହିଁ ଆମେ ଛଅଟା ଋତୁକୁ ଅନୁଭବ କରିପାରୁ, ଆଉ କେଉଁଠି ବି ନୁହଁ। ବିଶ୍ୱର କେଉଁଠି ଜାଗାରେ ଛଅଟା ଋତୁ ନାହିଁ। ସୋ ଏଇଟା ଗୋଟେ ନିଆରା ଅନୁଭୂତି।
ଆଜି ମାଆଙ୍କ କଥା କେତେ ମନେ ପଡୁଛି?
ବହୁତ ମନେ ପଡ଼ୁଛି। ସେ ତ ସବୁବେଳେ ମନେ ରହିବେ, କାରଣ ଏ ମଞ୍ଚ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଭିଡ଼ିଓଟା ପ୍ଲେ ହେଉଥିଲା ଗତ ବର୍ଷ, ସେ ମୋ ପାଖରେ ଥିଲେ, ମୋତେ କୁଣ୍ଢେଇ ଧରିଥିଲେ, କାନ୍ଦିଥିଲେ ଏବଂ କିଛି ବୁଝିପାରୁନଥିଲେ। କିନ୍ତୁ ମୋତେ ଲାଗୁଛି ଆଜି ସେ ବୁଝୁଥିବେ ଯେ ମୋ ପୁଅ କାନ୍ଧରେ ବହୁତ ବଳ ଅଛି ଏବଂ ବହୁତ ଧୈର୍ଯ୍ୟ ଅଛି, ଓଡ଼ିଶାର ଦାୟିତ୍ୱ ମୋ କାନ୍ଧରେ ଉପରେ ଅଛି। ତ ମାଆଙ୍କର ଚାଲିଯିବାଟା ଯେତିକି କଷ୍ଟ, ଓଡ଼ିଶାର ପରମ୍ପରା ବଞ୍ଚି ରହିବ କେମିତି ତାହା ଚେଷ୍ଟା ମୁଁ ସବୁବେଳେ କରିବି।
ମାଙ୍କ ପାଇଁ ଦୁଇ ପଦ କହ।
ମା, କାଳେ ତୁମେ ଥରେ ଫୋନ୍ କରିବ ଆଉ କହିବ, ବାବୁ ତୁ ଭଲ ଅଛୁ? ସେଇଟା ସମ୍ଭବ ହେଇପାରିବନି, ମୁଁ ଜାଣିଛି। କିନ୍ତୁ ସେ ସତ୍ୟକୁ, ଯେମିତି ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ, ମାଆଙ୍କୁ ହରାଇବାଟା ବି ସେମିତି ଗୋଟେ ସତ୍ୟ ଯେଉଁଟାକି ମୁଁ ଇଗ୍ନୋର କରିପାରିବି ନାହିଁ। କିନ୍ତୁ ମୋର ଦର୍ଶକ ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତେ ମୋ ମାଆ ଭଳିଆ, ମୋର ଭଉଣୀ ଭଳିଆ ଏବଂ ମୋର ଝିଅ ଭଳିଆ। ସମସ୍ତଙ୍କ ଆଖିରେ ମୁଁ ମୋ ମାଆଙ୍କୁ ଦେଖିପାରୁଛି।
ମା ହେଉଛନ୍ତି ପ୍ରଥମ ଗୁରୁ। ମାଙ୍କ ଅନୁପସ୍ଥିତିରେ ନୃତ୍ୟ କରିବା କେତେ କଷ୍ଟଦାୟକ?
ବହୁତ କଷ୍ଟ, ବହୁତ କଷ୍ଟ, ମାନେ କହିପାରିବିନି, ଭାଷାରେ ବ୍ୟକ୍ତ କରିପାରିବିନି। କାରଣ ଅନୁପସ୍ଥିତ ନାହାନ୍ତି ମୁଁ କହିବି, ମା ଉପସ୍ଥିତ ଅଛନ୍ତି, ମା ଦେଖୁଛନ୍ତି ମୋତେ, ମାଆଙ୍କୁ ମୁଁ ଅନୁଭବ କରିପାରୁଛି। ଏବଂ ମଞ୍ଚରେ ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜ୍ କରିକି ସେ LED ୱାଲ୍କୁ ଦେଖୁଥିଲି, ସେ କଳା କଳା LED wall ଭିତରେ ମୁଁ ମାଆଙ୍କର ଉପସ୍ଥିତି ଦେଖୁଥିଲି, ସେଇଟା କହିପାରିବିନି ମୁଁ ଅନୁଭବ। ଯେମିତି ଜଗନ୍ନାଥଙ୍କୁ ମୁଁ ପ୍ରତି ମୁହୂର୍ତ୍ତ ଅନୁଭବ କରେ, ମୋତେ ଲାଗୁଛି ମାଆଙ୍କୁ ମଧ୍ୟ ମୁଁ ସେମିତି ଅନୁଭବ କରିବି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏକଲବ୍ୟ 2026ରେ ମୁଁ ପ୍ରଥମ ଥର ପରଫର୍ମ କରୁଛି ଓଡ଼ିଶୀ ନୃତ୍ୟ। ଯଦିଓ ସମସ୍ତେ ମୋତେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ସମୱାଟ୍ କିଛି ଜଣ ମୋତେ ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ରୁଟ୍ସ ଆରମ୍ଭ ହେଇଛି ଓଡ଼ିଶୀରୁ। ଓଡ଼ିଶୀ ପାଇଁ ହିଁ ମୁଁ ଆଜି ପରିଚୟ ପାଇଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶା ଡ୍ୟାନ୍ସ ଏକାଡେମୀରୁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୁରୁ ଶ୍ରୀମତୀ ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିଖିଛି। ଏବଂ ଆଜି ଯେଉଁ ଅଭିନୟ ମୁଁ ପରଫର୍ମ କରିବାକୁ ଯାଉଛି, ବରଷା ଅଭିସାର, ଆକୁ କୋରିଓଗ୍ରାଫି କରିଛନ୍ତି ଅରୁଣା ଅପା, ତା ସହିତ କୁନମୁନ ଅପା, ମାନେ ଶ୍ରୀ ଦତ୍ତ ଭୋଲ ଅପା ମୋତେ ଆଜି ଏଇଟା ଶିଖେଇଛନ୍ତି। ଏବଂ I am so grateful to Shashwat sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି। ପ୍ରାକ୍ଟିସ୍ ଯଦିଓ ବହୁତ ଗ୍ୟାପ୍ ହେଇଯାଇଥିଲା, ବଟ୍ ତାଙ୍କର ସେ ଯେଉଁ କନଫିଡେନ୍ସ ସେ ମୋ ଭିତରେ ଆଣିଥିଲେ କି ନାଇଁ, ଯିଏ ଥରେ ଓଡ଼ିଶୀ ଶିଖିଛି ସେ ଜୀବନ ସାରା କଣ୍ଟିନ୍ୟୁ କରିବା କଥା। ସୋ ଶାଶ୍ୱତ ସାର୍, ଲାସ୍ୟ କଳା ଟିମ୍, ଏକଲବ୍ୟ 2026ର ସବୁ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏ ସମ୍ମାନ ପାଇଁ, ଅପରଚ୍ୟୁନିଟି ପାଇଁ। ବହୁତ ଖୁସି ଲାଗୁଛି ଆଜି କି ନିଜ ପ୍ୟାସନ୍ ପାଇଁ କିଛି ସମୟ ବାହାର କରିକି ଯେତେବେଳେ ଆପଣ ଗୋଟେ ସେ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥାଏ। ସୋ ବହୁତ ହି ଗ୍ରେଟଫୁଲ୍। ଆଶା କରୁଛି ସମସ୍ତଙ୍କୁ ମୋ ଅଭିନୟ ଭଲ ଲାଗିବ।
ମାନେ ଏ କଳାକାର ଯେଉଁ ଏ ଆୱାର୍ଡ଼ କଳାକାରମାନଙ୍କୁ କେତେ ପ୍ରୋତ୍ସାହନ କରିବ?
ନିହାତି ଭାବରେ ପୁରସ୍କାର ସବୁ କ୍ଷେତ୍ରରେ ଆମକୁ ଏନକରେଜ୍ କରିଆସେ। ଯେତେବେଳେ ଆମେ କୌଣସି ଜିନିଷ ପାଇଁ ପରିଶ୍ରମ କରୁ, କଷ୍ଟ କରୁ, ତାକୁ ନେଇକି ଯେତେବେଳେ ଗୋଟେ ସମ୍ମାନଟେ ମିଳେ, ଖୁସି ଲାଗେ। ଏବଂ ଏତେ ବର୍ଷର ଜର୍ଣ୍ଣି, ମାନେ ଓଡ଼ିଶୀ ମୁଁ 3 ବର୍ଷରୁ ଆରମ୍ଭ କରିଥିଲି ଶିଖିବାର, ଆଜି ମୋତେ 23 ଇୟର୍ସ, ମାନେ ଅଲମୋଷ୍ଟ ଗୋଟେ 20 ଇୟର୍ସର ଜର୍ଣ୍ଣି ଭିତରେ ଆଜି ଯେତେବେଳେ ଏଇ ମଞ୍ଚ ଉପରେ ଏତେ ଏତେ ବଡ଼ ଏମିନେଣ୍ଟ ପର୍ସନାଲିଟିସ୍ ମାନଙ୍କଠୁ ସମ୍ମାନ ମିଳେ, ନିହାତି ଭାବରେ ବହୁତ ଖୁସି ଲାଗେ। ଆହୁରି ଏନକରେଜମେଣ୍ଟ ଦିଏ ଆଗକୁ ଭଲ କରିବା ପାଇଁ। ତେଣୁ ଚେଷ୍ଟା କରିବି ବହୁତ ସମୟ ନ ମିଳିଲେ ମଧ୍ୟ ମଝି ମଝିରେ ଏମିତି କୌଣସି ପରଫର୍ମାନ୍ସ କରିବି ଓଡ଼ିଶୀ ରିଲେଟେଡ଼, ଏବଂ ସୁଯୋଗ ମିଳିଲେ ଓଡ଼ିଶୀ ନୃତ୍ୟ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ରେଜେଣ୍ଟ କରିବାକୁ ଚାହେଁ।
ଆପଣ କ'ଣ ଭଲ ଲାଗେ, ନୃତ୍ୟ କରିବାକୁ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ?
ଦୁଇଟାକୁ ଭଲ ଲାଗେ। ନୃତ୍ୟ ପାଇଁ ହିଁ ମୁଁ ଅଭିନୟ କରିପାରେ। ଯଦି ମୁଁ ନୃତ୍ୟ ଶିଖିନଥାନ୍ତି, ବୋଧେ ହୁଏ ଆକ୍ଟିଂ କରିପାରିନଥାନ୍ତି, କାରଣ ମୁଁ ଆକ୍ଟିଂ ପାଇଁ କୌଣସି ୱାର୍କସପ୍ ତ କରିନଥିଲି କେଉଁଠି। ସୋ ମୋତେ ଲାଗେ କି ଓଡ଼ିଶୀର ଅଭିନୟ ହିଁ ମୋତେ ସବୁବେଳେ ସାହାଯ୍ୟ କରିଛି, ଯେଉଁ ରସ, ଅଭିନୟ, ରାଧାକୃଷ୍ଣଙ୍କର ସେ ପ୍ରେମ, ସବୁକିଛିକୁ ପୋର୍ଟ୍ରେ କରିବା ପାଇଁ। ତେଣୁ ଆଜି ଗୋଟେ ବହୁତ ସୁନ୍ଦର ଅଭିନୟ, ଡ୍ୟାନ୍ସ ଫର୍ମ କହିପାରିବି, ବରଷା ଅଭିସାର କରିବାକୁ ଯାଉଛି ଏବଂ ଆଶା କରୁଛି କି ଭଲ ରହିବ ବୋଲି।
ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକିନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି। କାହିଁକିନା ଶାଶ୍ୱତ ଯୋଶୀ ତାଙ୍କ ମାଆଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମୁଁ ମାନେ ଦେଖିକି ବିଶ୍ୱାସ କରି ହେଉନି ଯେ ପ୍ରକୃତରେ ଲୋକ ଟିକେଟ୍ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ଲୋକ ଯେ ହେବେ ମୁଁ କେବେ ଭାବିନଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ଋତୁ ସମ୍ଭାର, ଯାହାକୁ ମାନେ ଛଅଟି ଋତୁକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କିଛି ସଙ୍ଗୀତ ମୋର ମଧ୍ୟ ଥିଲା, ମୋ କଣ୍ଠଶିଳ୍ପୀ ମୁଁ ମଧ୍ୟ ସେଥିରେ କିଛି ଗୀତ ଗାଇଛି ଏବଂ ଏତେ ଚମତ୍କାର ନୃତ୍ୟ ନିର୍ଦ୍ଦେଶନା ଦିଆଯାଇଛି। ଏବଂ ମୁଁ ଦେଖିଲି ଯେ ଆଜି କେବଳ ଛୋଟ ପିଲା ନୁହେଁ, ମାନେ ଯୁବ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଆସିଛି, ଯେଉଁଥିରେ କି ତାଙ୍କର ନୃତ୍ୟ ଏବଂ ମୋର ଗୀତ ଆଉ ସଙ୍ଗୀତ ଭିତରେ ଯେଉଁ ସବୁ ମାନେ ମୋ ସହିତ ମଧ୍ୟ ଶାନ୍ତନୁ ନାୟକ ଅଛନ୍ତି ସଙ୍ଗୀତରେ, କିନ୍ତୁ କମ୍ବିନେସନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ତାକୁ ଲେଖିଥିଲେ ଭାଗ୍ୟଲିପି ମଲ୍ଲ, ଯେଉଁଥିରେ କି କ୍ଲାସିକାଲ ଟଚ୍ ସହିତ ଲୋକଙ୍କ ମାନେ ଗୋଟେ ଦର୍ଶକଙ୍କ ହୃଦୟ କେମିତି ଜମେଇକି ରହିଲା ଏବଂ ଲୋକମାନେ ସ୍ତବ୍ଧ। ଆଜି ଅଡ଼ିଏନ୍ସ ପୁରା ସ୍ତବ୍ଧ ହେଇଯାଇଛି ରବୀନ୍ଦ୍ର ମଣ୍ଡପ, ଯେ ସମସ୍ତଙ୍କ ଆଖି କାହାର ପଲକ ପଡ଼ୁନଥିଲା। ବହୁତ ଖୁସି ଲାଗିଲା। ମୁଁ କଂଗ୍ରାଚୁଲେସନ୍ କରିବି, ମାନେ ବହୁତ ବହୁତ ଆଶୀର୍ବାଦ ଶାଶ୍ୱତ ଯୋଶୀଙ୍କୁ, ତାଙ୍କର ଏଇଭଳିଆ ନିର୍ଦ୍ଦେଶନା ରହୁ ଏବଂ ଏଇଭଳିଆ ସଙ୍ଗୀତ ଗୀତ ଆସୁ ଯାହାଦ୍ୱାରା ଗୋଟେ ଯୁବପିଢ଼ିଙ୍କ ପାଖରେ ଗୋଟେ ନୂତନ ଉତ୍ସାହ ଆସିବ। କାହିଁକିନା ଆମେ ଅନେକ ସମୟରେ ଦେଖୁ, ଯଦି ଜଣେ କ୍ଲାସିକାଲ ନାଚୁଛି ବା ସଙ୍ଗୀତଟେ ଗାଉଛି, ଇଏ କରୁଛି, ତ ଲୋକଙ୍କ ଭିତରେ ଗୋଟେ ଭାବନ୍ତି ନାଇଁ, ଦେଖିବାକୁ ଇଚ୍ଛା ହେଉନି। କିନ୍ତୁ ଆଜି ମୁଁ ଦେଖିଲି ଯେ ଲୋକଙ୍କ ଆଖି ପଲକ ପଡ଼ୁନି ଏବଂ ପ୍ରତି ଗୀତ ପରେ ପରେ ଯେଉଁ ଗୋଟେ ତାଳିର ସମ୍ଭାର ଥିଲା, ଲୋକଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଥିଲା। ମୁଁ ସମସ୍ତ ଦର୍ଶକବାସୀମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କରିବି। ଆଉ ଏକଲବ୍ୟ, ଯାହାକି ଶାଶ୍ୱତ ଯୋଶୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି 16 ବର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ତାଙ୍କର ଏଇଭଳିଆ ମାନେ ଛାତ୍ରଛାତ୍ରୀଙ୍କୁ ଯେଉଁ ଲୋକପ୍ରିୟତା, ନୃତ୍ୟ ସଙ୍ଗୀତ ଶିଖେଇବାରେ ଯେଉଁ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି, ଏଇଟା ନିହାତି ଭାବରେ କଣ୍ଟିନ୍ୟୁ ହେବ। ଏବଂ ମୁଁ ଚାହୁଁଛି ଯେ ଏଇ ଯେଉଁ ଜେନ୍ଜି ପିଲାମାନେ, ଆମର ଆଜିର ପିଢ଼ିର ପିଲାମାନେ ଏଇସବୁ ନୃତ୍ୟ ସଙ୍ଗୀତ ଉପରେ ଆକୃଷ୍ଟ ହୁଅନ୍ତୁ ଏବଂ ଆମର ସଙ୍ଗୀତକୁ, ଆମର ନୃତ୍ୟକୁ ଆମ ସମାଜରେ ବା ଆମ ଓଡ଼ିଶାରେ ବା ସାରା ପୃଥିବୀରେ ଏଇ ଜିନିଷକୁ ବାଣ୍ଟି ଚାଲନ୍ତୁ। ମୁଁ ମେନି ମେନି thanks ଆଉ କଂଗ୍ରାଚୁଲେସନ୍ କରିବି ଶାଶ୍ୱତ ଯୋଶୀ, ତାଙ୍କ ଟିମ୍ କି ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ, ଯେମିତି କାର୍ଯ୍ୟକ୍ରମ ଥିଲା ଭିନ୍ନ ଏକ ଋତୁ ସମ୍ଭାର, ତାଙ୍କର ନୃତ୍ୟ ନିର୍ଦ୍ଦେଶନା ନିଶ୍ଚିତ ଭାବରେ ଏକ ଭିନ୍ନ ଥିଲା। ଏବଂ ମୁଁ ଯଦିଓ ଗୀତ ଗାଇଛି, କିନ୍ତୁ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଦେଖି ବିମୋହିତ ହେଇଯାଇଛି ଏବଂ ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ମୋର ନୃତ୍ୟ, ମୋର ଗୀତକୁ ସେ ଜୀବନ୍ତ କରିଦେଇଛନ୍ତି ତାଙ୍କ ନୃତ୍ୟରେ। ବହୁତ ବହୁତ ବଢ଼ିଆ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗ୍ଲୋବାଲ ଆଇକନ୍ ଶାଶ୍ୱତ ଯୋଶୀର ଯେଉଁ ଲାସ୍ୟକଳାର ଏକ୍ସକ୍ଲୁସିଭ୍ ସିଗ୍ନେଚର ପ୍ରୋଗ୍ରାମ ଏକଲବ୍ୟର, ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ୍ ମାନେ ଆଉଟଷ୍ଟାଣ୍ଡିଂ, ଯେଉଁ କହନ୍ତି ଗ୍ଲୋବାଲ ଆଇକନ୍କୁ ଯଦି ଗ୍ଲୋବାଲ ଷ୍ଟେଜ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟଟା ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି। I guess it is truly global. ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆଜି ଆଣିଛନ୍ତି। 6ଟା ସିଜନ୍ ଆମର, ତାକୁ ନେଇକି କନସେପ୍ଟଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ୟଙ୍ଗର ଜେନେରେସନ୍କୁ କି ଆମ ପରମ୍ପରାକୁ କେମିତି ଆମେ ବଞ୍ଚେଇ ରଖିବା, ତା ପାଇଁ ତାଙ୍କ ସହିତ ତାଙ୍କ ସୋଲ୍ ସିଷ୍ଟର ଜୟଶ୍ରୀ ଧଳ ଭଉଣୀକୁ ଧନ୍ୟବାଦ ଦେବି, ରାଇଟର ଭାଗ୍ୟଲିପି ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି, but entire credit goes to Lasyakala founder Shashwat Joshi and his incredible team. Thank you. Jai Jagannath.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର, ମୁଁ ହାଇଦ୍ରାବାଦରୁ ଆସିଛି। ଆଜି ଏଠି ଯେଉଁ ଏକଲବ୍ୟ ଆୱାର୍ଡ଼ ଶାଶ୍ୱତ ଯୋଶୀଙ୍କର ଅନୁଷ୍ଠାନ ତରଫରୁ ଦିଆଯାଇଛି, ସେଇଟା ପାଇଁ ମୁଁ ମୋ ହୃଦୟରୁ ତାଙ୍କର ସଂସ୍ଥାକୁ କୃତଜ୍ଞତା ଜଣାଉଛି। ଆଜି ମୁଁ ଏଠି ଅଷ୍ଟନାୟିକା ଉପରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛି। ମୁଁ ଏଇ ଏକଲବ୍ୟ ପରମ୍ପରା ଉପରେ ଗୋଟିଏ କଥା କହିପାରିବି, ଆଜି ଯେଉଁ 16th Edison ଆର ହେଇଛି, ସେଇଟା ଏଇପରି ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଆରମ୍ଭ ହେଇଛି। ଏମିତି ଆଗକୁ ଗଡ଼ି ଚାଲୁ ଏବଂ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ସେଇଟାକୁ ଧରି ରଖିବା ସବୁ ଗୁରୁମାନଙ୍କର କର୍ତ୍ତବ୍ୟ, ତ ସେଇଟାକୁ ଆମେମାନେ ପାଳନ କରିବା ଉଚିତ।
ଏକଲବ୍ୟ ଆୱାର୍ଡ଼ ପାଇବା ଦ୍ୱାରା କେତେ ଖୁସି, କେତେ ଆକୃଷ୍ଟ ମିଳିବ?
ମୁଁ ବହୁତ ଖୁସି। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଏମିତି ଗୋଟେ ଆୱାର୍ଡ଼ ପାଇଁ, ତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଶାଶ୍ୱତ ଯୋଶୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି।